ଚମ୍ପାନାଥ ମହୋତ୍ସବରେ ଅଷ୍ଟଶମ୍ଭୁଙ୍କ ପାଞ୍ଚ ଗଡ଼ଜାତ ରାଜ୍ୟର ରାଜାଙ୍କ ସମାବେଶ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଚମ୍ପେଶ୍ୱରର ଚମ୍ପାନାଥ ଦେବପୀଠଙ୍କ କାର୍ତ୍ତିକ ମାସର ପଞ୍ଚୁକ ମହୋତ୍ସବ ପାଳିତ ହେଉଛି। ଏବର୍ଷ ଚମ୍ପେଶ୍ୱର ପୀଠରେ କାର୍ତ୍ତିକ ମହୋତ୍ସବକୁ ଏକ ନିଆରା ଢଙ୍ଗରେ ଆୟୋଜନ କରାଯାଇଛି। ଆୟୋଜନ କମିଟି ତରଫରୁ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ସମେତ ପାଞ୍ଚ ଗଡ଼ଜାତ ରାଜ୍ୟର ରାଜାମାନଙ୍କୁ ଅତିଥି ଭାବେ ନିମନ୍ତ୍ରିତ କରାଯାଇଥିଲା। ଉକ୍ତ ମହୋତ୍ସବରେ ସମସ୍ତ ରାଜାମାନେ ସିଂହଦ୍ୱାର ଠାରୁ ମନ୍ଦିର ପ୍ରାଙ୍ଗଣ ପର୍ଯ୍ୟନ୍ତ ଅଷ୍ଟଶମ୍ଭୁଙ୍କ ଆଗରେ ବିରାଟ ଶୋଭାଯାତ୍ରାରେ ତଥା ପାଇକ ଖେଳ, ଘଣ୍ଟ ଘଣ୍ଟା ମହୁରୀରେ ପ୍ରକମ୍ପିତ କରି ସ୍ୱାଗତ କରି ନିଆଯାଇଥିଲା। ନରସିଂହପୁର ଗଡ଼ଜାତରେ ଲୋକମାନଙ୍କୁ କିଛି ସମୟ ପାଇଁ ରାଜ୍ୟ ଇତିହାସ ପଛକୁ ଫେରାଇ ନେବାର ସୃଷ୍ଟି କରିଥିଲା। ସମସ୍ତ ରାଜାମାନେ ଶ୍ରୀ ଚମ୍ପାନାଥଙ୍କ ପୀଠରେ ଅଷ୍ଟଶମ୍ଭୁଙ୍କୁ ଦର୍ଶନ କରି ସଭା ମଣ୍ଡପକୁ ଆସିଥିଲେ। ସାଜସଜା ହୋଇଥିବା ମଞ୍ଚରେ ଏକ ସାଙ୍ଗରେ ରାଜା ଓ ରାଜନେତାଙ୍କ ବିରଳ ଉପସ୍ଥିତି ବେଶ୍ ଚିତ୍ତାକର୍ଷକ ହୋଇଉଠିଥିଲା। ଏ ଦୃଶ୍ୟ ଦେଖିବାକୁ ନରସିଂହପୁର ବଡ଼ମ୍ବା ସହିତ ଆଖପାଖ ଲୋକଙ୍କର ବେଶ୍ ସମାଗମ ହୋଇଥିଲା। କାନପୁର ଥାନାର ଆଇଆଇସି ଶ୍ରୀ ଗିରିଜାନନ୍ଦନ ପଟ୍ଟନାୟକଙ୍କ ଦ୍ୱାରା ସ୍ଥାନୀୟ ମହୋତ୍ସବରେ ସମାଗମରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ରଜୁଡ଼ା ଅମଳରୁ ଗଢ଼ି ଉଠିଥିବା ମଠ ମନ୍ଦିରକୁ ଓ ଠାକୁରମାନଙ୍କୁ ଏ ଗଣତନ୍ତ୍ର ସରକାରରେ କିପରି ସୁରକ୍ଷା ଦିଆଯାଉଛି, ସେ ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। ରାଜାମାନେ ତାଙ୍କର ସଂକ୍ଷିପ୍ତ ଅଭିଭାଷଣରେ ଲୋକମାନଙ୍କ ଦ୍ୱାରା କରାଯାଇଥିବା ଅଭ୍ୟର୍ଥନା ଓ ସମ୍ମାନରେ ଅତ୍ୟନ୍ତ ସନ୍ତୋଷଜନକ ଓ ଖୁସି ବୋଲି ମତବ୍ୟକ୍ତ କରିଥିଲେ। ଉକ୍ତ ଉତ୍ସବରେ ନରସିଂହପୁର ରାଜା ଅଙ୍କିତ ରାଜ ସିଂହଦେବ, ବଡ଼ମ୍ବା ରାଜା ତ୍ରିଭୁବନ ଦେବ, ହିନ୍ଦୋଳ ରାଜା ଶୈଳେନ୍ଦ୍ର ନାରାୟଣ ସିଂହଦେବ, ବାଙ୍କି ରାଜା ଦୁର୍ଗା ମାଧବ ଶ୍ରୀଚନ୍ଦନ ମହାପାତ୍ର ଓ ଖଣ୍ଡପଡ଼ା ରାଜା ସିଦ୍ଧାର୍ଥ ସିଂ ଯୋଗଦାନ କରିଥିଲେ। ଚମ୍ପାନାଥ ମହୋତ୍ସବ କମିଟିର ମୁଖ୍ୟ ଶ୍ରୀଯୁକ୍ତ ବୁଲୁ ପଣ୍ଡାଙ୍କ ନେତୃତ୍ୱରେ କମିଟିର କର୍ମକର୍ତ୍ତା ରତ୍ନାକର ବେହେରା, ପ୍ରଦୀପ କୁମାର ପଣ୍ଡା, ଅମିୟ କୁମାର ସାହୁ, ଅଭିମନ୍ୟୁ ରାଉଳଙ୍କ ସମେତ କାର୍ତ୍ତିକ ମହୋତ୍ସବ ପୂଜା କମିଟିର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କଟକ ଜିଲ୍ଲା ନରସିଂହପୁରରୁ ଆମ ପ୍ରତିନିଧି ରମେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।